ପାତାଳଗଙ୍ଗା ସ୍ଥିତ ମାଁ ଦ୍ୱାର୍ଶନୀ ଓ ମାଁ ଦୁର୍ଗା ମନ୍ଦିର ପୀଠରେ ପାଳିତ ହେଉଛି ନବରାତ୍ରୀ ପର୍ବ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପବିତ୍ର ତୀର୍ଥ ପାତାଳଗଙ୍ଗା ସ୍ଥିତ ମାଁ ଦ୍ୱାର୍ଶନୀ ଓ ମାଁ ଦୁର୍ଗା ମନ୍ଦିର ପୀଠରେ ପାଳିତ ହେଉଛି ଦୁର୍ଗତିନାଶିନୀ ମାଁ ଦୁର୍ଗା ଓ ଦ୍ୱାର୍ଶନୀ ମାଇଙ୍କ ନବରାତ୍ରୀ ପର୍ବ। ଏହି ନବରାତ୍ରିରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ନିଜ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ ଜାଳିଛନ୍ତି ଶହ ଶହ ଜାଗର ଦୀପ। ଯୁଗେ ଯୁଗେ ଆଦିଶକ୍ତି ମା ଦଶଭୁଜା ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି ଓ ମା ଦଶଭୁଜା ଦୁଷ୍ଟ ଶକ୍ତିକୁ ଦମନ କରି ଆସିଛନ୍ତି ଓ ତାଙ୍କର ଭକ୍ତମାନଙ୍କୁ ପଣତକାନିରେ ଘୋଡ଼ାଇ ରଖନ୍ତି। ଏହି ବିଶ୍ୱାସକୁ ପାଥେୟ କରି ହିନ୍ଦୁ ଧର୍ମରେ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ରି ପର୍ବକୁ ପାଳନ କରି ଆସୁଛନ୍ତି ଭକ୍ତ। ପାତାଳଗଙ୍ଗା ସ୍ଥିତ ଦୁର୍ଗା ମନ୍ଦିରର ମୁଖ୍ୟ ପୂଜକଙ୍କ ସୂଚନା ଅନୁସାରେ 127 ଜଣ ଶ୍ରଦ୍ଧାଳୁ 9 ଦିନ ପାଇଁ ଦିବାରାତ୍ରି ମାଙ୍କ ମନ୍ଦିରରେ ଜାଗର ଦୀପ ଜାଳିଛନ୍ତି। ବୋଡେନ ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।